ପ୍ରେମିକ ସହ ଘରେ ଶାରୀରିକ ସମ୍ପର୍କ ରଖୁଥିଲା ସ୍ତ୍ରୀ। ହଠାତ୍ ସ୍ୱାମୀ ପହଞ୍ଚି ଦେଖିଲା ସ୍ତ୍ରୀ ଦେହରେ ଶାଢ଼ୀ ନାହିଁ। ପ୍ରେମିକ ଉଲଗ୍ନକୁ ସ୍ତ୍ରୀ ଲଙ୍ଗଳା। ଡାକ ପକାଇ ଗାଁ ଲୋକଙ୍କୁ ପାନେ ଦେଲା ସ୍ୱାମୀ। ମୋ ସ୍ତ୍ରୀ ପ୍ରେମିକ ସହ ଘରେ ପଶିଛି, ଗାଁ ଲୋକେ ଧାଇଁ ଆସିଅ, କିଏ କୁଆଡ଼େ ଅଛ, ଦେଖିବ ଆସ, ମୋ ସ୍ତ୍ରୀ ତା ପ୍ରେମିକ ସହ ଶାରୀରିକ ସମ୍ପର୍କ ରଖୁଛି। ପ୍ରେମିକକୁ ଘରେ ପୁରାଇ ଲଙ୍ଗଳା ହେଇ କ'ଣ କରୁଛି ଦେଖିବ ଆସ। ବାସ୍, ଏମିତି କହି ଡାକ ପକାଇଲା ସ୍ୱାମୀ। ଦେଖୁ ଦେଖୁ ପରିବାର ଲୋକେ, ପାଖ ପଡ଼ୋଶୀ ଆଉ ଗାଁ ଲୋକେ ଧାଇଁ ଆସିଲେ। ସ୍ତ୍ରୀକୁ ତା ପ୍ରେମିକ ସହ ଉଲଗ୍ନ ଅବସ୍ଥାରେ ଦେଖି ସମସ୍ତେ ଆଖି ବୁଜିଦେଲେ। କିଏ କହୁଥିଲା, ଛି ଛି ଛି, ବାହାସାହା ହେଇ ସ୍ୱାମୀ ଥାଉ ଥାଉ ଏ ସ୍ତ୍ରୀ ପରପୁରୁଷ ସହ କେମିତି ସମ୍ପର୍କ ରଖୁଛି। ଶେଷରେ ଗାଁ ଲୋକେ ରୁଣ୍ଡ ହୋଇ ଛି ଛାକର କରୁଥିବା ବେଳେ ସମସ୍ତେ ଦେଇଦେଲେ ମୁଣ୍ଡରେ ହାତ। ଆଉ ଶେଷରେ ସମସ୍ତେ ହାଉଳି ଖାଇବାକୁ ଲାଗିଲେ। ଲୋକେ କହୁଥିଲେ, ଏମିତି ସ୍ତ୍ରୀ ଜଗତେ ନାହିଁ, ସ୍ୱାମୀକୁ କାମକୁ ପଠାଇ ସ୍ତ୍ରୀ ଏମିତି କରୁଛି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ଖୁସିରେ ରଖିବାକୁ ସ୍ୱାମୀ ରାତି ପାହିଲେ କାମକୁ ଯାଏ। ସ୍ତ୍ରୀ ଯେପରି କୌଣସି ଅଭାବ ଅନୁଭବ ନ କରିବ। ହେଲେ କିନ୍ତୁ ସ୍ତ୍ରୀ ସ୍ୱାମୀକୁ କାମକୁ ପଠାଇ ଦେବା ପରେ ସ୍ତ୍ରୀକୁ ଘରକୁ ଡାକି ଦେହ ସୁଖ ନିଏ। ସ୍ୱାମୀ ଏତେ ସୁଖ ଦେଲା ପରେ ବି ସ୍ତ୍ରୀର ମନ ଶାନ୍ତି ହେଲାନି ଯେ ସ୍ୱାମୀ ପ୍ରେମିକଠୁ ଦେହ ସୁଖ ନ ପାଇଲେ ପାଗେଳି ହୋଇଯାଏ। ତେବେ ସବୁଦିନ ପ୍ରେମିକ ଘରକୁ ଆସୁଥିଲା ସ୍ୱାମୀ କାମକୁ ଯିବା ପରେ। ହେଲେ ସେଦିନ କିନ୍ତୁ ସ୍ୱାମୀ କାମ ଅଧାରୁ ଅଚାନକ ଘରକୁ ଆସିଯିବ ବୋଲି ସ୍ତ୍ରୀ ଜାଣିନଥିଲା। ପ୍ରେମିକ ସହ ଲଙ୍ଗଳା ହୋଇ ଶାରୀରିକ ସମ୍ପର୍କ ରଖିବା ବେଳେ ପହଞ୍ଚିଗଲା ସ୍ୱାମୀ। ଆଉ ନିଜ ଆଖିରେ ସ୍ତ୍ରୀକୁ ଏପରି ଅବସ୍ଥାରେ ଦେଖି ସ୍ୱାମୀ ଦେଇଦେଲା ମୁଣ୍ଡରେ ହାତ। ଶେଷରେ ଗାଁ ଲୋକଙ୍କୁ ଡାକି ସ୍ତ୍ରୀକୁ ଘୋଷାଡ଼ି ଦେଇ ସମସ୍ତଙ୍କ ସାମ୍ନାରେ କହିଲା, ତୁ ତୋ ପ୍ରେମିକକୁ ବାହା ହୋଇ ଖୁସିରେ ରହ। ଆଉ ଶେଷରେ ସେଇଆ ହେଲା, ସ୍ତ୍ରୀ ତା ପ୍ରେମିକକୁ ବାହା ହେଇଗଲା। ସମସ୍ତଙ୍କ ସାମ୍ନାରେ ସ୍ୱାମୀ ତା ସ୍ତ୍ରୀକୁ ସବୁଦିନ ପାଇଁ ପ୍ରେମିକ ହାତରେ ଟେକିଦେଲା। ତେବେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଲୋକେ କହୁଛନ୍ତି, ଦିନକୁ ଦିନ ଏପରି କିଛି ମହିଳାଙ୍କ ପାଇଁ ବୃଦ୍ଧି ପାଉଛି ପରକ୍ରିୟା ପ୍ରୀତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।